Hello, welcome to AP Knowledge Center. ଆଜି ହେଉଛି 22 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. India and which country recently conducted the 21st Varuna naval exercise? India ଏବଂ କେଉଁ ଦେଶ ରିସେଣ୍ଟଲି 21ତମ ବରୁଣ ନାଭାଲ ଏକ୍ସରସାଇଜ କଣ୍ଡକ୍ଟ କରିଥିଲେ? ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର କହିବି। ଦେଖିବା ଆଜିର ପ୍ରଥମ question. According to a report by the gaming platform MPL, which of the following has emerged as the top location for mobile gamers? Gaming platform ଏମ୍ପିଏଲ୍ର ଏକ ରିପୋର୍ଟ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁଟି ମୋବାଇଲ ଗେମର୍ସ ମାନଙ୍କର ଟପ୍ ଲୋକେସନ୍ ହେଇଛି? ଏହାର ଆନ୍ସର ହେଉଛି option D, Uttar Pradesh. So gaming platform MPL, Mobile Premier ଲିଗ୍ର India Mobile Gaming Report 2022 ଅନୁସାରେ ଉତ୍ତରପ୍ରଦେଶ ମୋବାଇଲ ଗେମର୍ସଙ୍କର ଟପ୍ ଲୋକେସନ୍ ହେଇଛି ଏବଂ ଉତ୍ତରପ୍ରଦେଶ ପଛକୁ ରହିଛି ମହାରାଷ୍ଟ୍ର, ରାଜସ୍ଥାନ, ବିହାର ଏବଂ ୱେଷ୍ଟବେଙ୍ଗଲ। ଦେଖିବା ଏହାର ପରବର୍ତ୍ତୀ question. Ministry of Environment has recently included which of the following on the list of protected plants? Ministry of Environment recently ଏମାନଙ୍କ ମଧ୍ୟରୁ କାହାକୁ ଲିଷ୍ଟ ଅଫ୍ ପ୍ରୋଟେକ୍ଟେଡ୍ ପ୍ଲାଣ୍ଟସରେ ଆଡ଼୍ କରିଛନ୍ତି, ଇନକ୍ଲୁଡ଼ କରିଛନ୍ତି? ଏହାର ଆନ୍ସର ହେଉଛି option B, Neelakurinji. So Ministry of Environment, Forest and Climate Change ନୀଲକୁରୁଞ୍ଜିକୁ 1972ର wild life protection actor schedule 3ରେ include କରିଛନ୍ତି। ଅର୍ଥାତ୍ ନୀଳକୁରୁଞ୍ଜି ବର୍ତ୍ତମାନ ଗୋଟିଏ ପ୍ରୋଟେକ୍ଟେଡ୍ ପ୍ଲାଣ୍ଟ ଅଟେ। ତ ଏହି ଅର୍ଡ଼ର ଅନୁସାରେ ଏହି ନୀଳକୁରୁଞ୍ଜି ଗଛକୁ ଯିଏ ଡେଷ୍ଟ୍ରୟ କରିବା ପାଇଁ କିମ୍ବା ଉପାଡ଼ିବା ପାଇଁ ଚେଷ୍ଟା କରେ, ତାକୁ 25,000 ଟଙ୍କାରୁ ଜରିମାନା ପର୍ଯ୍ୟନ୍ତ 3 ବର୍ଷର କାରାଦଣ୍ଡ ମଧ୍ୟ ହୋଇପାରେ। ଏହା ସହିତ ଏହି ନୀଲକୁରୁଞ୍ଜିର ଚାଷ ଏବଂ ଏହାର ପଜେସନ୍ ମଧ୍ୟ ପରମିଟେଡ଼ ନୁହଁ। ତ ନୀଳକୁରୁଞ୍ଜି ବିଷୟରେ ଟିକେ ଦେଖିଦେବା। ତ ନୀଳକୁରୁଞ୍ଜି ଗୋଟିଏ ଶ୍ରବ୍, ଅର୍ଥାତ୍ ଗୋଟିଏ ବୁଦା ଜାତୀୟ ଅଟେ, ଉଦ୍ଭିଦ ଅଟେ। ତ ଏହା କେରଳ, କର୍ଣ୍ଣାଟକ, ତାମିଲନାଡ଼ୁର ୱେଷ୍ଟର୍ଣ୍ଣ ଘାଟରେ ସୋଲା ଫରେଷ୍ଟରେ ଏହି ନୀଳକୁରୁଞ୍ଜିଟି ଦେଖାଯାଇଥାଏ। ଏହାର ଯେଉଁ ଫୁଲ ରହିଛି, ଫ୍ଲାୱାରଟି ରହିଛି, ଏହାର କଲର୍ ପର୍ପଲ୍ ବ୍ଲୁ ହୋଇଥାଏ ଏବଂ ଏହାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ଏହି ଫୁଲଟି 12 ବର୍ଷରେ ଥରେ ଫୁଟିଥାଏ। ତ ଏହି ନୀଳକୁରୁଞ୍ଜିର ବ୍ଲୁ କଲର୍ ଯୋଗୁଁ ନୀଳଗିରି ମାଉଣ୍ଟେନ୍ ଯେଉଁଟା ରହିଛି, ତା ନାଁ ନୀଳଗିରି ବୋଲି ହେଇଛି। ତ 2018ରେ, ଶେଷ ଥର 2018ରେ ଏହି ନୀଳକୁରୁଞ୍ଜି ଫୁଲ ଫୁଟିଥିଲା। ତ ନେକ୍ସଟ ଟାଇମ୍ ଏହାର ଫୁଲ ଫୁଟିବ 2030, 2030ରେ। ଦେଖିବା ଏହାର ପରବର୍ତ୍ତୀ question. An Indo Russian joint venture has started manufacturing Kalashnikov AK-203 assault rifles at which place? ଏକ Indo Russian joint venture ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ କାଲାସନିକୋଭ AK-203 assault ରାଇଫଲର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆମେଠି। ସୋ ଉତ୍ତରପ୍ରଦେଶର ଆମେଠିଠାରେ AK-203 assault ରାଇଫଲର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହୋଇଯାଇଛି। ତ ଏହି Indo Russian Rifle Private Limited ଦ୍ୱାରା AK-203ର ଇଣ୍ଡିଆରେ ପ୍ରଡକ୍ସନ୍ କରାଯାଉଛି ଏବଂ ଉତ୍ତରପ୍ରଦେଶ ଆମେଠିରେ ଥିବା କରୱା ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ଏହାର ପ୍ରଥମ ବ୍ୟାଚ୍ ର ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେ ଇଣ୍ଡିଆ ହେଉଛି ପ୍ରଥମ ଦେଶ ଯେଉଁଠାରେ AK-200 ସିରିଜର ଆସଲ୍ଟ ରାଇଫଲକୁ ପ୍ରଡ୍ୟୁସ୍ କରାଯାଉଛି। ମାନେ ରଷିଆ ବାହାରେ ଇଣ୍ଡିଆରେ ପ୍ରଥମ ଥର ପାଇଁ AK-200 ସିରିଜର ଆସଲ୍ଟ ରାଇଫଲକୁ ମ୍ୟାନୁଫ୍ୟାକ୍ଚର କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. India has recently announced to donate pentavalent vaccine to which of the following country? India recently ଏମାନଙ୍କ ମଧ୍ୟରୁ କେଉଁ ଦେଶକୁ ପେଣ୍ଟାଭେଲେଣ୍ଟ ଭ୍ୟାକ୍ସିନ୍ ଡୋନେଟ୍ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କ୍ୟୁବା। ତ ଇଣ୍ଡିଆ କ୍ୟୁବାକୁ 12,500ଟି ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍, 12,500 ଡୋଜ୍ର ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଡୋନେଟ୍ କରିବା ପାଇଁ ଘୋଷଣା କରିଛନ୍ତି। ତ Minister of State for External Affairs Meenakshi Lekhi ତାଙ୍କର କ୍ୟୁବା ଗସ୍ତ ସମୟରେ ଏହି ଘୋଷଣା କରିଛନ୍ତି। ତ ସେ ପ୍ରଥମ ଥର ପାଇଁ କ୍ୟୁବା ଗସ୍ତରେ ଯାଇଛନ୍ତି ଏବଂ ସେଠାରେ ସେ ଏହା ଘୋଷଣା କରିଥିଲେ। ତ ଏହି ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଛୋଟ ଶିଶୁମାନଙ୍କୁ ପାଞ୍ଚଟି ଲାଇଫ୍ ଥ୍ରେଟନିଂ ଡିଜିଜ୍ରୁ ପ୍ରୋଟେକ୍ଟ କରିଥାଏ, ଯେଉଁ ଡିଜିଜ୍ ଗୁଡ଼ିକ ହେଲା ଡିପଥେରିଆ, ପର୍ଟୁସିସ୍, ଟିଟାନସ୍, ହେପାଟାଇଟିସ୍ ବି ଏବଂ ହିବ୍। ତ ଏହି ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ବର୍ତ୍ତମାନ ଇଣ୍ଡିଆ ଡୋନେଟ୍ କରିବ କ୍ୟୁବାକୁ। ତ କ୍ୟୁବା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ହାଭାନା, ଏହାର କରେନ୍ସି ହେଉଛି କ୍ୟୁବାନ୍ ପେସୋ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ମିଗୁଏଲ ଡିଏସ୍ କ୍ୟାନେଲ। ଦେଖିବା ଏହାର ପରବର୍ତ୍ତୀ question. Which Indian actor has been featured in the list of 8 richest actors of the world released by World of Statistics? World of Statistics ଦ୍ୱାରା ରିସେଣ୍ଟଲି ରିଲିଜ୍ କରାଯାଇଥିବା ୱାର୍ଲଡର ଆଠଟି ସବୁଠାରୁ ଆଠ ଜଣ ସବୁଠାରୁ ଧନୀ ଆକ୍ଟରଙ୍କର ତାଲିକାରେ ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ ଆକ୍ଟର ସ୍ଥାନ ପାଇଛନ୍ତି? ଏହାର ଆନ୍ସର ହେଉଛି option A, Shahrukh Khan. So recently World of Statistics ଦ୍ୱାରା ୱାର୍ଲଡର ଆଠ ଜଣ ସବୁଠାରୁ ଧନୀ ଆକ୍ଟରଙ୍କର ତାଲିକା ପ୍ରକାଶ ପାଇଛି। ଏଥିରେ ଶାହରୁଖ ଖାଁ ସ୍ଥାନ ପାଇଛନ୍ତି। ତ ଏହି ଲିଷ୍ଟରେ ଶାହରୁଖ ଖାଁ ୱାର୍ଲଡର ଫୋର୍ଥ ରିଚେଷ୍ଟ ଆକ୍ଟର, ୱାର୍ଲଡର ଚତୁର୍ଥ ସବୁଠାରୁ ଧନୀ ଆକ୍ଟର ଭାବରେ ଏହି ଲିଷ୍ଟରେ ସ୍ଥାନ ପାଇଛନ୍ତି। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ଜେରି ସେନଫିଲ୍ଡ, ସେକେଣ୍ଡ ରହିଛନ୍ତି ଟାଇଲର ପେରି, ଥାର୍ଡ଼ରେ ରହିଛନ୍ତି ଡୁଏନ୍ ଜନସନ୍ ଏବଂ ଫୋର୍ଥରେ ରହିଛନ୍ତି ଶାହରୁଖ ଖାଁ। ଏବଂ ଶାହରୁଖ ଖାଁଙ୍କ ପଛକୁ ରହିଛନ୍ତି ଫିଫ୍ଥରେ ଟମ୍ କ୍ରୁଜ୍, ସିକ୍ସଥରେ ଜ୍ୟାକି ଚାନ୍, ସେଭେନ୍ଥରେ ଜର୍ଜ କ୍ଲୁନି ଏବଂ ଏଇଥରେ ରବର୍ଟ ଡିନେରୋ। ଦେଖିବା ଏହାର ପରବର୍ତ୍ତୀ question. Which of the following has recently released the Global Risk Report 2023? ଏମାନଙ୍କ ମଧ୍ୟରୁ କେଉଁ organisation recently Global Risk Report 2023 କୁ ରିଲିଜ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, World Economic Forum. So World Economic Forum ଦ୍ୱାରା recently Global Risk Report 2023 ପ୍ରକାଶ ପାଇଛି ଏବଂ ଏହି ରିପୋର୍ଟଟି 2022 to 2023 Global Risk Perception Survey ଅନୁସାରେ ଏହି ରିପୋର୍ଟଟିକୁ ତିଆରି କରାଯାଇଛି। ତ ଏହି ରିପୋର୍ଟରେ ଯେଉଁ ପାଞ୍ଚଟି ରିସ୍କ ରହିଛି, ୱାର୍ଲଡ ପ୍ରତି ବର୍ତ୍ତମାନ ଯେଉଁ ପାଞ୍ଚଟି ରିସ୍କ ରହିଛି, ଟପ୍ ଫାଇଭ୍ ରିସ୍କ ରହିଛି, ସେଗୁଡ଼ିକ ହେଲା cost of living crisis, food supply crisis, energy supply crisis, rising inflation ଏବଂ cyber attack on critical infrastructure. ତ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ୱାର୍ଲଡ ଇକୋନୋମିକ୍ ଫୋରମ୍। ତା ବିଷୟରେ ଟିକେ ଦେଖିଦେବା। ୱାର୍ଲଡ ଇକୋନୋମିକ୍ ଫୋରମ୍ର ଫାଉଣ୍ଡେସନ୍ ହେଇଥିଲା 1971 ଜାନୁଆରୀରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର କଲୋନିଠାରେ। ଏହାର ଫାଉଣ୍ଡର ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ହେଉଛନ୍ତି କ୍ଲାଉସ୍ ସ୍ୱାବ। ଦେଖିବା ଏହାର ପରବର୍ତ୍ତୀ question. Population of which of the following country fell last year for the first time since 1960s? 1960 ଦଶକ ପରେ ଏମାନଙ୍କ ମଧ୍ୟରୁ କେଉଁ ଦେଶର ଜନସଂଖ୍ୟା ପ୍ରଥମ ଥର ପାଇଁ ଗତ ବର୍ଷରେ ଫଲ୍ କରିଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଚାଇନା। ସୋ ଚାଇନାର ପପୁଲେସନ୍ 1961 ପରେ ପ୍ରଥମ ଥର ପାଇଁ କମିଯାଇଛି। ତ ଚାଇନାର ନ୍ୟାସନାଲ୍ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁସାରେ 2022ରେ 1.41175 billion ପପୁଲେସନ୍ରୁ 8,50,000 ଜନସଂଖ୍ୟାର ଡ୍ରପ୍ ଘଟିଛି। ତ 1961 ଚାଇନାର ଗ୍ରେଟ୍ ଫେମାଇନ୍ ପରେ ପ୍ରଥମ ଥର ପାଇଁ ଚାଇନାର ଜନସଂଖ୍ୟା ଏତେ କମିଛି। ତ ଏହା ସହିତ ଏହି ରିପୋର୍ଟ ଅନୁସାରେ ଆଉ ମଧ୍ୟ କୁହାଯାଇଛି ଯେ ଗତ ବର୍ଷ ଚାଇନାର ବର୍ଥ ରେଟ୍ ରହିଥିଲା 1000 ପିପୁଲରେ 6.77, ଯାହା 2021ର 7.5 ଠାରୁ ମଧ୍ୟ, 7.52 ଠାରୁ ମଧ୍ୟ କମ୍ ଅଟେ। ତ ଚାଇନାର ଜନସଂଖ୍ୟା ଗତ ବର୍ଷରେ ପ୍ରଥମ ଥର ପାଇଁ କମିଯାଇଛି। ତ ଚାଇନା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବେଜିଂ, ଏହାର କରେନ୍ସି ହେଉଛି ରନମିନବି ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ। ଦେଖିବା ଏହାର ପରବର୍ତ୍ତୀ question. United Nation Security Council has recently listed whom among the following as a global terrorist? United Nation Security Council recently ଏମାନଙ୍କ ମଧ୍ୟରୁ କାହାକୁ ଏକ ଗ୍ଲୋବାଲ ଟେରରିଷ୍ଟ, ବିଶ୍ୱ ଆତଙ୍କବାଦୀ ଭାବରେ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଅବଦୁଲ ରେହମାନ ମକ୍କି।
So United Nations Security Council recently Pakistan based terrorist Abdul Rehman ମକିକୁ ଏକ ଗ୍ଲୋବାଲ ଟେରୋରିଷ୍ଟ, ବିଶ୍ୱ ଆତଙ୍କବାଦୀ ଭାବରେ ଘୋଷଣା କରିଛନ୍ତି। ତ ଅବଦୁଲ ରେହମାନ ମକି ହେଉଛି ଲସ୍କର ତୈବାର ମୁଖ୍ୟ ତଥା 26/11ର ଟେରୋରିଷ୍ଟ ଆଟାକ୍ର ମାଷ୍ଟର ମାଇଣ୍ଡ ହଫିଜ ସାଇଦର ବ୍ରଦର ଇନ୍ ଲ। ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ତାକୁ ଏବେ ଏକ ଗ୍ଲୋବାଲ ଟେରୋରିଷ୍ଟ ଆକାରରେ ଘୋଷଣା କରିଛନ୍ତି। ତ ଇଣ୍ଡିଆ ଏବଂ ୟୁଏସ୍ ଦ୍ୱାରା ଦୀର୍ଘ ଦିନ ଧରି ଏହା ଅବଦୁଲ ରହମାନ ମକିକୁ ଏକ ଗ୍ଲୋବାଲ ଟେରୋରିଷ୍ଟ ଭାବରେ ଘୋଷଣା କରିବା ପାଇଁ ଏକ ପ୍ରପୋଜାଲ ଦେଇଥିଲେ, କିନ୍ତୁ ଚାଇନା ଏହାର ବିରୋଧ କରିଥିଲା। ତ ଚାଇନା ଏହାର ବିରୋଧ ଉଠାଇବା ପରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ମକିକୁ ଏକ ଗ୍ଲୋବାଲ ଟେରୋରିଷ୍ଟ ବୋଲି ଘୋଷଣା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Which team won the 2022-23 Spanish Super League? ଏମାନଙ୍କ ମଧ୍ୟରୁ କେଉଁ ଟିମ୍ 2022-23 ସିଜନର ସ୍ପାନିଶ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଜିତି ଯାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ବାର୍ସେଲୋନା। ତ ବାର୍ସେଲୋନା କ୍ଲବ 2022-23ର ସ୍ପାନିଶ ସୁପର କପ୍ ବା ସୁପର କୋପା ଡି ଏସ୍ପାନା ଟୁର୍ଣ୍ଣାମେଣ୍ଟଟି ଜିତି ଯାଇଛନ୍ତି। ତ ବାର୍ସେଲୋନା ଏହି ସ୍ପାନିଶ ସୁପର କପ୍ଟିକୁ 14 ଥର ପାଇଁ, 14th time ପାଇଁ ଜିତି ଯାଇଛନ୍ତି। ତ ଏହା ତାଙ୍କର 14th title ଥିଲା। ତ 2022-23 ସ୍ପାନିଶ ସୁପର କପ୍ ପାଇଁ ଯେଉଁ ଚାରୋଟି ଟିମ୍ କ୍ୱାଲିଫାଏ କରିଥିଲେ, ସେମାନେ ହେଲେ ରିଆଲ ବେଟିସ୍, ରିଆଲ ମାଦ୍ରିଦ, ଭାଲେନ୍ସିଆ ଏବଂ ବାର୍ସେଲୋନା। ତ ବାର୍ସେଲୋନା ଏହି 2022-23ର ସ୍ପାନିଶ ସୁପର କପ୍ଟିକୁ ଜିତି ଯାଇଛି। ତ ଏହି ମ୍ୟାଚ୍ଟି ସାଉଦି ଆରବର ରିୟାଦରେ ଖେଳାଯାଇଥିଲା। ତ ସ୍ପାନିଶ ସୁପର କପ୍ ହେଉଛି ସ୍ପାନିଶ ଫୁଟବଲର ଏକ ଟୁର୍ଣ୍ଣାମେଣ୍ଟ। ଏହାର ସ୍ଥାପନା ହେଇଥିଲା 1982ରେ। ଏହା ଟୁ ଟିମ୍ ଗୋଟେ କମ୍ପିଟିସନ୍ ଥିଲା। 1920 ଠାରୁ ଏହା ଚାରିଟି ଟିମ୍ରେ ଖେଳାଯାଉଛି ଏବଂ ଏହି ଚାରିଟି ଟିମ୍ ହେଉଛନ୍ତି କୋପା ଡେଲ୍ ରେ ଏବଂ ଲା ଲିଗା ଟୁର୍ଣ୍ଣାମେଣ୍ଟର ୱିନର ତଥା ରନର ଅପ୍। ଦେଖିବା ଏହାର ପରବର୍ତ୍ତୀ question, Which of the following is the first new exoplanet discovered by NASA's James Webb Space Telescope? ଏମାନଙ୍କ ମଧ୍ୟରୁ କେଉଁଟି ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ଡିସ୍କଭର କରାଯାଇଥିବା ପ୍ରଥମ ଏକ୍ସୋପ୍ଲାନେଟ୍ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ଏ, LHS 475b। ତ ନାସାର James Webb space telescope recently ଏକ ଅର୍ଥ ସାଇଜ୍ର ରକି ପ୍ଲାନେଟ୍, ପଥରିଆ ପ୍ଲାନେଟଟିକୁ ଡିସ୍କଭର କରିଛି। ଏହି ପ୍ଲାନେଟଟିକୁ କୁହାଯାଉଛି LHS 475b। ତ ଏହା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ଡିସ୍କଭର କରାଯାଇଥିବା ପ୍ରଥମ ଏକ ଏକ୍ସୋପ୍ଲାନେଟ୍ ଅଟେ। ତ LHS 475b ଏହା 41 ଲାଇଟ୍ ଇୟର୍ ଦୂରରେ ରହିଛି ଏବଂ ଏହା ଗୋଟିଏ ରେଡ୍ ଡ୍ୱାର୍ଫ ଷ୍ଟାରର ବହୁ ପାଖରେ ଏହାକୁ ଅର୍ବିଟ୍ କରୁଛି, ଯାହାର ଅର୍ବିଟ୍ ସମୟ ହେଉଛି ମାତ୍ର 2 ଦିନ। ଅର୍ଥାତ୍ ସେ ତାର ସୂର୍ଯ୍ୟ ପାଖରେ ମାତ୍ର, ତାରକା ପାଖରେ ମାତ୍ର 2 ଦିନରେ ସେ ପରିକ୍ରମା କରିଥାଏ। ତ ଏହି ଏକ୍ସୋପ୍ଲାନେଟଟିକୁ ଡିସ୍କଭର କରିଛି ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ତ ଏଠି ଗୋଟେ ଟର୍ମ ଆସିଲା ଏକ୍ସୋପ୍ଲାନେଟ୍। ତ ଏକ୍ସୋପ୍ଲାନେଟ୍ କାହାକୁ କୁହାଯାଏ ନା ଆମର ସୌରମଣ୍ଡଳ ବାହାରେ କୌଣସି ତାରାକୁ ଯେଉଁ ଗ୍ରହମାନେ ଅର୍ବିଟ୍ କରୁଥାନ୍ତି, ପରିକ୍ରମା କରୁଥାନ୍ତି, ତାଙ୍କୁ କୁହାଯାଇଥାଏ ଏକ୍ସୋପ୍ଲାନେଟ୍। ତ ଏହି ଏକ୍ସୋପ୍ଲାନେଟ୍ର ଡିସ୍କଭରି କରିଛି ନାସାର ଟେଲିସ୍କୋପ୍। ତ ନାସା ବିଷୟରେ ଟିକେ ଦେଖିଦେବା। NASA, National Aeronautics and Space Administration, ନାସାର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ଆଡମିନିଷ୍ଟ୍ରେଟର ହେଉଛନ୍ତି ବିଲ୍ ନେଲସନ୍। ଦେଖିବା ଏହାର ପରବର୍ତ୍ତୀ question, Who has been appointed as Deputy National Security Adviser of India? ଏମାନଙ୍କ ମଧ୍ୟରୁ କାହାକୁ recently Deputy National Security Adviser ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ପଙ୍କଜ କୁମାର ସିଂ। ସୋ ପୂର୍ବତନ Director General of Border Security Force, Border Security ଫୋର୍ସର retired director general Pankaj Kumar ସିଂଙ୍କୁ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଆକାରରେ ନିଯୁକ୍ତ କରାଯାଇଛି। ତ ତାଙ୍କୁ 2 ବର୍ଷ ପାଇଁ ଏହି ଡେପୁଟି ଏନ୍ଏସ୍ଏ ଆକାରରେ ନିଯୁକ୍ତ କରାଯାଇଛି। ତ ବର୍ତ୍ତମାନ ରିଟାୟାର୍ଡ ଆଇପିଏସ୍ ଅଫିସର ଦତ୍ତାତ୍ରେୟ ପଦସଲଗିକର, ପୂର୍ବତନ ରର ମୁଖ୍ୟ ରାଜିନ୍ଦର ଖନ୍ନା ଏବଂ ରିଟାୟାର୍ଡ ଆଇଏଫଏସ୍ ଅଫିସର ପଙ୍କଜ ଶରଣ ମଧ୍ୟ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଆକାରରେ କାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ପଙ୍କଜ କୁମାର ସିଂଙ୍କୁ ମଧ୍ୟ ଡେପୁଟି ଏନ୍ଏସ୍ଏ ଆକାରରେ ନିଯୁକ୍ତ କରାଯାଇଛି। ତ ବର୍ତ୍ତମାନ ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେଉଛନ୍ତି ଅଜିତ ଡୋଭାଲ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ପଙ୍କଜ କୁମାର ସିଂ ଯେତେବେଳେ 2021ରେ ବିଏସ୍ଏଫ୍ର ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ସେ ଏକ ରେକର୍ଡ଼ ସୃଷ୍ଟି କରିଥିଲେ ଯେ ପିତା ପୁତ୍ର ଭାବରେ ସେ ବିଏସ୍ଏଫ୍ର ମୁଖ୍ୟ ହୋଇଥିଲେ। ତାଙ୍କ ପିତା ଆଇପିଏସ୍ ଅଫିସର ପ୍ରକାଶ ସିଂ ମଧ୍ୟ ବିଏସ୍ଏଫ୍ର 1993ରୁ 94 ପର୍ଯ୍ୟନ୍ତ ବିଏସ୍ଏଫ୍ର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Ray Cordeiro, who recently passed away, worked for the longest time as which of the following? Ray Cordeiro, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ସର୍ବାଧିକ ସମୟ ପାଇଁ ଏମାନଙ୍କ ମଧ୍ୟରୁ କ'ଣ ଭାବରେ କାର୍ଯ୍ୟ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଡିଜେ ବା ଡିସ୍କ ଜକି, ଡିସ୍କ ଜକି। ତ ରେ କର୍ଡେରୋ ୱାର୍ଲଡର ସବୁଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ କାମ କରିଥିବା ଡିଜେ ବା ଡିସ୍କ ଜକିଙ୍କର ରିସେଣ୍ଟଲି 98 ଇୟର୍ସ ଏଜ୍ରେ ଦେହାନ୍ତ ହେଇଛି। ତ ରେ କର୍ଡେରୋ ବା ରେନାଲ୍ଡୋ ମାରିଆ କର୍ଡେରୋ, ତାଙ୍କୁ ପ୍ରଫେସନାଲି ଅଙ୍କଲ ରେ ଆକାରରେ ଲୋକମାନେ ଶ୍ରଦ୍ଧାରେ ଡାକୁଥିଲେ। ସେ ହଂକଂର ଜଣେ ବ୍ରଡକାଷ୍ଟର, ଡିଜେ ଏବଂ ଆକ୍ଟର ଥିଲେ। ସେ RTHK radio 3ରେ 1970ରୁ 2021 ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଥିଲା ଅଲ୍ the we with ରେ ପାଇଁ ସେ ପ୍ରସିଦ୍ଧ ଥିଲେ, ଯାହା ହଂକଂ ର ସବୁଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିଥିବା ରେଡ଼ିଓ ପ୍ରୋଗ୍ରାମ ଅଟେ। ତ ସେ ଦୀର୍ଘ 51 ବର୍ଷ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମଟିରେ କାର୍ଯ୍ୟ କରିଥିଲେ। ତାଙ୍କୁ 2000ରେ Guinness Book of World Records ଦ୍ୱାରା ୱାର୍ଲଡସ୍ ମୋଷ୍ଟ ଡ୍ୟୁରେବଲ୍ ଡିଜେ ଆକାରରେ ମଧ୍ୟ ନାମିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Mukarram Jah, who recently passed away, was the Nizam of which of the following former state? Mukarram Jah, ଯିଏ ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ପୂର୍ବତନ ପ୍ରିନ୍ସଲି ଷ୍ଟେଟ୍ର ନିଜାମ ଥିଲେ? ଏହାର ଆନ୍ସର ହେଉଛି option C, Hyderabad. So Nizam of Hyderabad Mukarram ଜାହାଙ୍କର recently 89 years ଏଜ୍ରେ ଦେହାନ୍ତ ହେଇଛି। ତ ମୁକାରାମ ଜାହା, ଯାହାଙ୍କର ସମ୍ପୂର୍ଣ୍ଣ ନାଁ ରହିଥିଲା ନିଜାମ ମୀର ବରକତ ଅଲି ଖାଁ ସିଦ୍ଦିକି ମୁକାରାମ ଜାହା ବା ଆସଫ ଜାହା ଏଇଟ୍ଥ, ତାଙ୍କୁ ଲେସ୍ ଫର୍ମାଲି ତାଙ୍କୁ କୁହାଯାଇଥାଏ ମୁକାରାମ ଜାହା। ସେ 1967ରୁ 1971 ପର୍ଯ୍ୟନ୍ତ ହାଇଦ୍ରାବାଦର ଟାଇଟୁଲାର ନିଜାମ ଆକାରରେ ସେ ଅବସ୍ଥାପିତ ହୋଇଥିଲେ ଏବଂ 2023 ପର୍ଯ୍ୟନ୍ତ ସେ ହାଉସ୍ ଅଫ୍ ଆସଫ ଜାହାର ସେ ମୁଖ୍ୟ ରହିଥିଲେ ଏବଂ ହାଇଦ୍ରାବାଦର ସେ ଅଷ୍ଟମ ନିଜାମ ଥିଲେ। ଦେଖିବା ଏହାର ପରବର୍ତ୍ତୀ question. Who has been named as the ninth Nizam of Hyderabad? ଏମାନଙ୍କ ମଧ୍ୟରୁ କାହାକୁ ହାଇଦ୍ରାବାଦର ନବମ ନିଜାମ ଆକାରରେ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅଜମତ ଶାହା। ସୋ ଅଜମତ ଶାହାଙ୍କୁ ନବମ ନିଜାମ ଅଫ୍ ହାଇଦ୍ରାବାଦ ଆକାରରେ ନାମିତ କରାଯାଇଛି। ତ ଅଜମତ ଶାହା, ଯାହାଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି ନିଜାମ ମୀର ମହମ୍ମଦ ଅଜମତ ଅଲି ଖାଁ ବା ଆସଫ ଜାହା ନାଇନ୍ଥ, ଯାହାଙ୍କୁ ଅଜମତ ଶାହା ନାଁରେ ପରିଚିତ, ତାଙ୍କୁ ନାଇନ୍ଥ ନିଜାମ ଅଫ୍ ହାଇଦ୍ରାବାଦ ଆକାରରେ ନାମିତ କରାଯାଇଛି। ତ ସେ ବର୍ତ୍ତମାନ ତାଙ୍କ ପିତା ମୁକାରାମ ଜାହାଙ୍କର ଦେହାନ୍ତ ପରେ ହାଉସ୍ ଅଫ୍ ଆସଫ ଜାହା ଏବଂ ର ମୁଖ୍ୟ ହେବା ସହିତ ହାଇଦ୍ରାବାଦର ନିଜାମ ହେଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Open Data Week in India is observed during which period? ଇଣ୍ଡିଆରେ ଓପନ୍ ଡାଟା ୱିକ୍ କେଉଁ ସମୟରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option D, 17th to 21st January. ତ ଇଣ୍ଡିଆରେ 17ରୁ 21 ଜାନୁଆରୀ ପର୍ଯ୍ୟନ୍ତ ଓପନ୍ ଡାଟା ୱିକ୍ ପାଳନ କରାଯାଉଛି। ତ ଏହି ୱିକ୍ଟି ଓପନ୍ ଡାଟାକୁ ଏଡପ୍ସନ୍ କରିବା ସହିତ ଇନୋଭେସନକୁ ଇଣ୍ଡିଆନ୍ ଅର୍ବାନ୍ ଇକୋସିଷ୍ଟମରେ ପ୍ରମୋଟ୍ କରିବା ପାଇଁ ଏହି ୱିକ୍ଟି ପାଳନ କରାଯାଇଥାଏ ଏବଂ ଏହା Ministry of Housing and Urban ଆଫେୟାର୍ସର ଏହା ଏକ ଇନିସିଏଟିଭ୍ ଅଟେ। ଦେଖିବା ଏହାର ପରବର୍ତ୍ତୀ question. Data Day in India is observed on which date? ଇଣ୍ଡିଆରେ ଡାଟା ଡେ କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 21st ଜାନୁଆରୀ। ତ 21 ଜାନୁଆରୀକୁ ଡାଟା ଡେ ଆକାରରେ ପାଳନ କରାଯାଉଛି। ତ ଓପନ୍ ଡାଟା ୱିକ୍ର ଶେଷ ଦିନଟାକୁ ଡାଟା ଡେ ଆକାରରେ ପାଳନ କରାଯାଇଥାଏ। ତ ଓପନ୍ ଡାଟା ୱିକ୍କୁ ଦୁଇଟି ସେଗମେଣ୍ଟରେ ଡିଭାଇଡ଼ କରାଯାଇଛି। ତ 17ରୁ 20 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ସ୍ମାର୍ଟ ସିଟି ଗୁଡ଼ିକ ସ୍ମାର୍ଟ ସିଟିଜ୍ ଓପନ୍ ଡାଟା ପୋର୍ଟାଲରେ ନିଜର ଡାଟା ଗୁଡ଼ିକୁ ଅପଲୋଡ଼ କରିଥାନ୍ତି ଏବଂ ଏହି ସପ୍ତାହର ଶେଷ ଦିନ ଅର୍ଥାତ୍ 21 ଜାନୁଆରୀରେ ଡାଟା ଡେ ପାଳନ କରିଥାନ୍ତି। ତ ଏହି ଡାଟା ଡେରେ ବିଭିନ୍ନ ସେମିନାର, ଟକ୍, ହ୍ୟାକାଥନ୍, ଟ୍ରେନିଂ ଇତ୍ୟାଦି ବିଭିନ୍ନ ଇଭେଣ୍ଟ ଆୟୋଜନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସ ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ବି। ତ ରିସେଣ୍ଟଲି ଇଣ୍ଡିଆ ଏବଂ ଫ୍ରାନ୍ସ 21ତମ ବରୁଣ ନାଭାଲ ଏକ୍ସରସାଇଜ୍ କଣ୍ଡକ୍ଟ କରିଥିଲେ। ସୋ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.